ଓଡ଼ିଶାର କେନ୍ଦ୍ରରେ ଅବସ୍ଥିତ ଅନୁଗୁଳ ଜିଲ୍ଲା ଅବିଭାଜିତ ଢେଙ୍କାନାଳ ଜିଲ୍ଲାର ଏକ ଅଂଶ ଥିଲା। ପ୍ରଶାସନିକ ସୁବିଧା ପାଇଁ 1993 ମସିହା ଏପ୍ରିଲ 1 ତାରିଖରେ ଢେଙ୍କାନାଳ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଏହାର ପୂର୍ବରେ ଢେଙ୍କାନାଳ ଓ କଟକ, ପଶ୍ଚିମରେ ସମ୍ବଲପୁର ଓ ଦେବଗଡ଼, ଉତ୍ତରରେ ସୁନ୍ଦରଗଡ଼ ଏବଂ କେନ୍ଦୁଝର ତଥା ଦକ୍ଷିଣରେ ଫୁଲବାଣୀ ଅବସ୍ଥିତ। ଅନୁଗୁଳ ଜିଲ୍ଲା 6232 ବର୍ଗ କିଲୋମିଟର ଅଞ୍ଚଳକୁ ଆଚ୍ଛାଦିତ କରି ଅକ୍ଷାଂଶ 20.50 ଉତ୍ତରରୁ 85.00 ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଏହି ସ୍ଥାନର ସମୁଦ୍ର ପତ୍ତନର ଉଚ୍ଚତା 564ରୁ 1187 ମିଟର ଅଟେ। କର୍ପୂର ଉଡ଼ିଯାଇଛି ସତ, କନା ପଡ଼ି ରହିଛି। ରାଜାରାଜୁଡ଼ା ଶାସନର ପରିସମାପ୍ତି ପରେ ଆମେ ସ୍ୱାଧୀନ ଗଣତନ୍ତ୍ର ଶାସନରେ ଶାସିତ। ରାଜା ଶାସନର କିଛି ପାଦଛାପ ଦେଖାଇବାର ପ୍ରୟାସ। ମୁଁ ଆସି ପହଞ୍ଚି ଯାଇଛି ଅନୁଗୁଳର ଶେଷ ସ୍ୱାଧୀନ ରାଜା ଅନୁ ବଳବନ୍ତ ରାୟଙ୍କ ରାଜଧାନୀ କୃଷ୍ଣଚକ୍ରଗଡ଼ରେ।
ଦୁଇଟି ଯାକ ବୋର୍ଡ଼ ଅଛି, ଚାଲନ୍ତୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, କୃଷ୍ଣଚକ୍ରଗଡ଼ ଯିବା ପୂର୍ବରୁ ଇଏ ଗୋଟେ ଗାଁ ହେଉଛି କୁଲସର। ବର୍ତ୍ତମାନ ଆମେ କୁଲସର ଗାଁ ଦେଇକି ଆଗକୁ ଯାଉଛୁ। କୁଲସରଟା କ୍ରସ୍ କରିଲା ପରେ କୃଷ୍ଣଚକ୍ରଗଡ଼ ପଡ଼ିବ। ତ ବର୍ତ୍ତମାନ ଆମେ କୁଲସର ଗାଁ ଦେଇକି ଯାଉଛୁ। ଆପଣ ଦେଖିପାରୁଥିବେ, ଗାଁର ଦୃଶ୍ୟଟି ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୁଲସରରେ ଥିବା ତାଙ୍କର ଗୋଟିଏ ରାହାସବାଡ଼ି, ଯେଉଁଟା ଆପଣ ଦେଖିପାରୁଥିବେ। ଏଇଠି ହେଉଛି କୁଲସରରେ ଥିବା ରାହାସବାଡ଼ି ଆଉ ତାଙ୍କର ଠାକୁର ଘର ମଧ୍ୟ। ଏଠି ସୁନ୍ଦର ଭାବରେ ଠାକୁରଙ୍କୁ ସଜ୍ଜିତ କରି ରଖାହେଇଛି କୁଲସର ରାହାସବାଡ଼ି। ଏଇଠୁ ଆମେ ପୁଣି ବାହାରିଲୁ କୃଷ୍ଣଚକ୍ରଗଡ଼ ଅଭିମୁଖେ। ଜଙ୍ଗଲ ରାସ୍ତା, ଦୁଇ ପଟେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ତ ଆମେ ଆଗୁଆ ଗଲୁ। ଏଇଠି ଦେଖିଲା ପରେ ଠାକୁର ଅଛନ୍ତି। ତ ଏଠୁ ଟିକେ ପୁଣି ଆଗକୁ ଆମେ ଚାଲିଲୁ। ମାଟି ରାସ୍ତା, ପକ୍କା ରାସ୍ତା ଟିକେ ହେଇପାରେନି, ମାଟି ରାସ୍ତା ଅଛି କୃଷ୍ଣଚକ୍ରଗଡ଼ ପାଇଁ। ତ ଆମେ ଆଗକୁ ଆଗକୁ ବର୍ତ୍ତମାନ ଯାଉଛୁ ମାଟି ରାସ୍ତାରେ। ଦୁଇ ପଟେ କେବଳ ଜଙ୍ଗଲ ହିଁ ଜଙ୍ଗଲ ଅଛି, ମଝିରେ ମାଟି ରାସ୍ତାଟି ଅଛି। ତ ଆପଣ ଦେଖୁଛନ୍ତି, ବହୁତ ହି ସୁନ୍ଦର ରାସ୍ତାଟି, ସୁନ୍ଦର ଲାଗୁଛି। ମାଟି ରାସ୍ତା ହେଲେ ବି ଦୁଇ ପଟେ ଗଛ ଥିବାରୁ ଇଏ ଆହୁରି ସୁନ୍ଦର ଲାଗୁଛି। ତ ଧୀରେ ଧୀରେ ଆମେ ଆଗକୁ ଯିବା, ଦେଖିବା। ବହୁତ ଆଗ୍ରହ ଅଛି ଯେ ଯେଉଁଟାକି ଆମ ଅନୁଗୁଳର ଗୋଟେ ଇତିହାସ କୃଷ୍ଣଚକ୍ରଗଡ଼। ତ ସେଇ କୃଷ୍ଣଚକ୍ରଗଡ଼କୁ ଯିବାକୁ ହେଲେ ଏଇ ମାଟି ରାସ୍ତା ଦେଇ ହିଁ କୃଷ୍ଣଚକ୍ରଗଡ଼ରେ ପହଞ୍ଚିବାକୁ ପଡ଼ିବ। ଏହାର ଅଲଗା ଆଉ କୌଣସି ରାସ୍ତା ନାହିଁ, ଗୋଟିଏ ରାସ୍ତା ହିଁ ଅଛି। ଏଇଠି କୃଷ୍ଣଚକ୍ରଗଡ଼ର ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଛୋଟ ଛୁଆମାନେ ପଢ଼ିବା ପାଇଁ ଅଛି। କୃଷ୍ଣଚକ୍ରରେ ଇଏ ଗୋଟିଏ ମାତ୍ର ସ୍କୁଲ, ଯେଉଁଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି ପଢ଼ିବାର, କୃଷ୍ଣଚକ୍ରଗଡ଼ ପ୍ରାଥମିକ ସ୍କୁଲ। ତାପରେ ଟିକେ ଆମେ ଆଗକୁ ଅଗ୍ରସର ହେବା। ବର୍ତ୍ତମାନ ସେଇ ଆଗ୍ରହ ସହିତ ଆଗକୁ ଆଗକୁ ବଢ଼ିବା। ବହୁତ ସୁନ୍ଦର ଖଜୁରୀ ଗଛ ଗୁଡ଼ିକ ଦୁଇ ପଟେ ବି ଆହୁରି ସୁନ୍ଦର ଲାଗୁଛି। ଖଜୁରୀ ଗଛ, ବାଉଁଶ ଗଛ ରାସ୍ତାର ଦୁଇ ପଟରେ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଇଏ ହେଲା କୃଷ୍ଣଚକ୍ରଗଡ଼ର ଗାଁର ଗୋଟିଏ ମୁଣ୍ଡ। ଏଇଠୁ ଗାଁର ଆରମ୍ଭ। ଗାଁର ରାସ୍ତାଟି କଂକ୍ରିଟ ରାସ୍ତା ହେଇଯାଇଛି। ବହୁତ ହି ସୁନ୍ଦର ଶାନ୍ତ ପରିବେଶ ମଧ୍ୟରେ କୃଷ୍ଣଚକ୍ରଗଡ଼ ଗାଁଟି ଅବସ୍ଥିତ। ଏଇଠି ଆମେ କୃଷ୍ଣଚକ୍ରଗଡ଼ ଗାଁର ରାସ୍ତାରେ ଆଗକୁ ଆଗକୁ ଯିବା। କୃଷ୍ଣଚକ୍ରଗଡ଼ ଠାକୁର ଘର ଗଲା ଇଏ। ବର୍ତ୍ତମାନ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଯିବା କିଛି ସମୟ ପରେ। ଏତିକି ପର୍ଯ୍ୟନ୍ତ ରାସ୍ତା ଅଛି, ଯେତିକି ପର୍ଯ୍ୟନ୍ତ ରାସ୍ତା ଅଛି ଆମେ ବାଇକ୍ ନେଇକି ସେଇ ପର୍ଯ୍ୟନ୍ତ ପହଞ୍ଚିଯିବା, ତାପରେ ପୁଣି ଦେଖିବା ସେଇଠୁ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଗାଁ ରାସ୍ତା ଏଇଟା ଆପଣ ଦେଖିପାରୁଥିବେ। ଗୋଟେ ଛୋଟ ବଉଳ ଗଛଟି ଅଛି, ବହୁତ ସୁନ୍ଦର ଲାଗୁଛି, ଯେଉଁଟା ଥିଲା ରାଜବାଟୀ। ତ ଆମେ ପହଞ୍ଚି ଯାଇଛୁ ଫାଇନାଲି। ଏଇଠୁ ଗାଡ଼ି ରଖିକି ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଏଇଠୁ ଛୋଟ ଛୁଆମାନଙ୍କୁ ଆମେ ପଚାରିଲୁ ରାସ୍ତା, ତ ସେମାନେ କହିଲେ ଠିକ୍ ଅଛି ଭାଇ, ଆମେ ଆପଣଙ୍କୁ ନେଇକି ସେ ରାଜାଙ୍କ ରାଜଧାନୀ ପାଖରେ ପହଞ୍ଚେଇ ଦେବୁ। ତ ସେମାନେ ଆଗେ ଆଗେ ଯିବେ, ଯାଉଛନ୍ତି, ମୁଁ ତାଙ୍କ ପଛରେ ପଛରେ ଯାଉଛି। ସେ ସାନ ଭାଇ ଜଣକ ବହୁତ ଦ୍ରୁତ ଗତିରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ମୁଁ ଟିକେ ପଛରେ ରହିଯାଇଛି। ତ ଠିକ୍ ଅଛି, ମୁଁ ଯାଇକି ଆପଣଙ୍କୁ ଉପରେ ରାଜାଙ୍କର ସେଇ ରାଜବାଟୀଟି ଦେଖେଇବି।
ଆଜ୍ଞା।
ବୁଲେଇକେ ଟିକେ ନା। ଜଣେ ମଣିଷ ପାଇଁ ହବନି।
ନାଇଁ, ଟିକେ।
ଏଇ ଗଛ।
ସମ୍ୟକ ଖାଲି କିଛି ଇଟା ମାଟି ବ୍ୟତୀତ ଆଉ ଏଠି ତ କିଛି ନାହିଁ। ସେଇ ସମୟରେ କିଛି ପଥର ଅଛି, ଯେଉଁଟାକି ଏଇଟା ରାଜାଙ୍କର ରାଜଦରବାର ଏଇଠି ଥିଲା। ଏଇଠି ଆସିକି ପହଞ୍ଚି ଯାଇଛି। ଆପଣ ଯେତିକି ଦେଖୁଛନ୍ତି ସେତିକି ହିଁ ଏଠି ଅଛି, ଆଉ ଅଧିକା କିଛି ଏଠି ନାହିଁ। ବହୁତ କଷ୍ଟରେ ଚାରିପଟେ ପାହାଡ଼ ଅଛି, ପାହାଡ଼ ମଝିରେ ରାଜାଙ୍କର ଏଇଟା ଗଡ଼ ଥିଲା, ଯେଉଁଟାକି କୃଷ୍ଣଚକ୍ରଗଡ଼ କୁହାହେଉଛି। ତାର କିଛି ସେଇପଟେ ପଥର ଅଛି, ପଥର ଆଉ ଏଇ ଛୋଟ ଘର, ଯେଉଁଟାକି ତାର କିଛି ଭଗ୍ନାବଶେଷ ଅଛି। ତ ବିଶେଷ କିଛି ଏ ଜାଗାରେ ନାହିଁ, କିନ୍ତୁ ଗଡ଼ଟି ଏକଦମ ପୁରା ପାହାଡ଼ ଚାରିପଟେ ପୁରା ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଭିତରେ ଅଛି, ଯେଉଁଟାକି ଆମେ ଆସିକି ଏଠି ପହଞ୍ଚିଲୁ। ରାଜା ଅନୁଙ୍କର ଶେଷ ସ୍ମୃତି, ରାଜା ଅନୁଙ୍କର ଶେଷ ରାଜବାଟୀ। ଏଇଟା ହିଁ ରାଜାଙ୍କର ରହିବା ସ୍ଥାନ ଥିଲା, ରାଜଦରବାର ଥିଲା। ଏଇଠି ସବୁ ପ୍ରକାର ବିଚାର ହେଉଥିଲା। ସେମାନେ ସବୁ ତାର ଶାସନ କେମିତି ପରିଚାଳନା ହେବ, ଏଇଠୁ ହିଁ ଟୋଟାଲ ଅନୁଗୁଳଟାର କେମିତି ତାର ଉନ୍ନତିକରଣ ହେଇପାରିବ, ରାଜ୍ୟ ଶାସନ କେମିତି ଚାଲିବ, ସବୁ ଏଇଠୁ ହିଁ ପରିଚାଳିତ ହେଉଥିଲା। ରାଜା ଅନୁଙ୍କର ଶେଷ ସ୍ମୃତି ଏଇ ହେଉଛି ରାଜାଙ୍କର ରହିବା ସ୍ଥାନ। ଯାହା ହଉ, ଆଜି ଏଇଠି କୃଷ୍ଣଚକ୍ରଗଡ଼ରେ ଆସି ପହଞ୍ଚିବାରେ ଏ ତିନି ଜଣ ଆମର ହେଲେ ଲୋକାଲ ଗାଇଡ଼, ଯେଉଁମାନେ କି ଆସିକି ଆମକୁ ଏଇ ଜାଗାରେ ଦେଖାଇବାରେ ସାହାଯ୍ୟ କରିଥିଲେ। କ'ଣ କ'ଣ ତମ ନାଁ କ'ଣ?
ଲଳିତ ବେହେରା।
ତମ ନାଁ?
ଆରତ ପ୍ରଧାନ।
ତମ ନାଁ?
ବାଦଲ ବେହେରା।
ହଁ, ଯାହା ଏଇ ତିନି ଜଣ ଭାଇଙ୍କ ସହାୟତାରେ ଆସିକି ଏଠି ଆମେ ରାଜାଙ୍କର ଶେଷ ସ୍ମୃତି ଯେଉଁଟା ରାଜା ଅନୁଙ୍କର ଥିଲା, ତ ଏମାନେ ଆଣିକି ଆମକୁ ଏଠି ଦେଖାଇବାରେ ବହୁତ ହେଲ୍ପ କଲେ। ନହେଲେ ତ ଆମେ ଜଙ୍ଗଲ ଭିତରେ ରାସ୍ତା କୁଆଡ଼େ ପାଇନଥାନ୍ତୁ। ଯାହା ଏମାନେ ଆସିକି ଆମକୁ ଏଠି ଠିକ୍ ଜାଗାରେ ପହଞ୍ଚେଇ ପାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯେଉଁ ବଉଳ ଗଛଟି, ଇଏ କି ଆଜି କିମ୍ବା କାଲିର ନୁହଁ, ବହୁତ ପୁରୁଣା, ଯେଉଁଟାକି ଇଂରେଜ ମାନଙ୍କର ଶାସନ ସମୟରେ ଏଇ ବଉଳ ଗଛଟି ଥିଲା। ଏଇଠି ଆମର ଶେଷ ସ୍ୱାଧୀନ ରାଜା ଅନୁଗୁଳ, ଯିଏକି ଅନୁ ବଳବନ୍ତ ରାୟ, ତାଙ୍କର ଯେତିକି ତାଙ୍କର ସବୁ ଥିଲେ ସୈନ୍ୟ ସାମନ୍ତ, ସେମାନଙ୍କ ସହିତ ଯଦି କୌଣସି ଗୁପ୍ତ ଯୁଦ୍ଧ ବିଷୟରେ କିଛି ଆଲୋଚନା କରିବାର ଥିଲା, ତ ଆସିକି ସେମାନେ ଏଇ ବଉଳ ଗଛ ମୂଳେ ଏକାଠି ବସୁଥିଲେ। ବସିକି ଏଇଠୁ ସେମାନଙ୍କର ଟୋଟାଲି କେମିତି କ'ଣ ଶାସନ ପରିଚାଳିତ ହେବ, କ'ଣ କେମିତି ଶତ୍ରୁ ଦମନ କରାଯିବ, ସବୁ ପ୍ରକାର ଆଲୋଚନା ଏଇଠି ହିଁ ହେଉଥିଲା। ଯାହାକି ବର୍ତ୍ତମାନ ମୂକସାକ୍ଷୀ ଅନୁ ବଳବନ୍ତ ରାୟଙ୍କର ଶେଷ ମୂକସାକ୍ଷୀ ଏ ବଉଳ ଗଛଟି ଅଛି। ଆଉ ତ ସବୁ ଆପଣଙ୍କୁ ଦେଖେଇଲି, ସେ ଯେଉଁ ରାଜା ରହୁଥିବା ସ୍ଥାନଟି ସେ ତ ବର୍ତ୍ତମାନ ଭାଙ୍ଗି ରୁଜିକି ଆଉ ତାର ଅବସ୍ଥା କିଛି ନାହିଁ। ଯେତିକି ବି ଅଛି ମୁଁ ସେତିକି ଯଥାସମ୍ଭବ ଚେଷ୍ଟା କରିଥିଲି ଦେଖାଇବା ପାଇଁ, ସେତିକି ହିଁ ବର୍ତ୍ତମାନ ସୁଦ୍ଧା ଅଛି। ଆଉ ଏଇ ବଉଳ ଗଛଟି ଯେଉଁଠିକି ତାର ମୂକସାକ୍ଷୀ ଅଛି, ଇଏ ହେଉଛି ରାଜାଙ୍କର ରାଜ ଦରବାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇଠୁ ହିଁ ସବୁ ପ୍ରକାର ବିଚାର ବିମର୍ଶ ଏଇଠୁ ହିଁ ହେଉଥିଲା। ତ ରାଜାଙ୍କର ଶେଷ ସ୍ମୃତି ଏଇ ବଉଳ ଗଛଟି ହିଁ ରହିଯାଇଛି। ବାକି ତ ଆଉ ବର୍ତ୍ତମାନ ଜଙ୍ଗଲ ତ ନଷ୍ଟ ହେଇଯାଇଛି, ଯେଉଁଟାକି ଆପଣଙ୍କୁ କିଛି ବି ମୁଁ ଦେଖେଇଥିଲି ରାଜ ଦରବାର ଆଉ ଏଇ ରାଜାଙ୍କର ମୂକସାକ୍ଷୀ ଏଇ ବଉଳ ଗଛଟି ଅଛି। ଆଉ ତ କୃଷ୍ଣଚକ୍ରଗଡ଼ ଯେମିତି ସେମିତି ରହିଯାଇଛି, ଗାଁର ଉନ୍ନତି ବି ସେତିକି ହେଇପାରୁନି। ଯଥାସମ୍ଭବ ଯେତିକି ସରକାରଙ୍କ ପ୍ରଚେଷ୍ଟା ଯେତିକି ଉନ୍ନତି ହେଇଛି, କିନ୍ତୁ କୃଷ୍ଣଚକ୍ରଗଡ଼ର ବିଶେଷ ଉନ୍ନତି ହେଇପାରିନି।